ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମାହାଙ୍ଗା କୁସୁପୁର ବିରୂପା ନଦୀ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ 17 କୋଟି 55 ଲକ୍ଷ ବ୍ୟୟ ମଞ୍ଜୁରରେ ନିର୍ମିତ ବହୁ ପ୍ରତୀକ୍ଷିତ 273 ମିଟର ଦୂରତା ବିଶିଷ୍ଟ ଉଚ୍ଚ ଭାରୀ ଓଜନ କ୍ଷମତା ସମ୍ପନ୍ନ ସେତୁକୁ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ସେତୁ ନିର୍ମାଣ ହେବା ଦ୍ୱାରା ବାଲିଚନ୍ଦ୍ରପୁର ଓ ବଡ଼ଚଣାକୁ ଯୋଗାଯୋଗ ସହଜ ହୋଇଛି। ଏହି ସେତୁ ଉପରେ ମାହାଙ୍ଗାର ନଅଟି ପଞ୍ଚାୟତ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତରେ ଉପକୃତ ହୋଇପାରିବେ। ସେତୁ ଉଦ୍ଘାଟନ ଅବସରରେ ମାହାଙ୍ଗା ବିଜେଡି ପକ୍ଷରୁ ବାଲିଚନ୍ଦ୍ରପୁର ବଜାରଠାରୁ ହଜାର ହଜାର ବାଇକ୍ ଶୋଭାଯାତ୍ରାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳୀୟ କର୍ମୀ ଓ ନେତାମାନେ ପାଛୋଟି ଆଣିଥିଲେ। କୁସୁପୁରଠାରେ ଆୟୋଜିତ ଉଦ୍ଘାଟନୀ ସଭାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ଶ୍ରୀ ଜେନା ଯୋଗଦେଇ ନବୀନ ବାବୁଙ୍କ ଦ୍ୱାରା ମାହାଙ୍ଗାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ବିଜେଡି ଦଳ ମାହାଙ୍ଗାରେ ତାର ବିକାଶ ଧାରା ଏହିପରି ଚାଲୁ ରଖିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, କୁସୁପୁର ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କିଶୋର ସିଂ, ଜିଲ୍ଲା ପରିଷଦ ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ହୃଷିକେଶ ସ୍ୱାଇଁ ସମେତ ମାହାଙ୍ଗାର ବହୁ ମହିଳା ଓ ପୁରୁଷ ବିଜେଡି କର୍ମୀ ନେତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଉପରେ କୁସୁପୁରଠାରେ ଏ ବ୍ରିଜ ନିର୍ମାଣ ହେଇଛି। ଏ ବ୍ରିଜ ନିର୍ମାଣ ଫଳରେ କୁସୁପୁର ଏବଂ ସହିତ ମୂଳବସନ୍ତ ପଞ୍ଚାୟତ ସିପୁରା ଗାଁ ସହିତ ସଂଯୋଗୀକରଣ ହେବ ଏବଂ ତା ସହିତ ବାଲିଚନ୍ଦ୍ରପୁରରୁ ବଡ଼ଚଣା ପର୍ଯ୍ୟନ୍ତ ଗୋଟିଏ ନୂଆ ରାସ୍ତା ଖୋଲିବ। ଏବଂ ବାଲିଚନ୍ଦ୍ରପୁର ବଜାର ଗୋଟେ ପ୍ରମୁଖ ବଜାର ହେଇଥିବାରୁ ବାଲିଚନ୍ଦ୍ରପୁର ବଜାର ଉପରେ ଯେଉଁମାନେ ମାହାଙ୍ଗା ଏବଂ ବଡ଼ଚଣା ବ୍ଲକର ଯେଉଁ ଜନସାଧାରଣ ନିର୍ଭର କରନ୍ତି, ତାଙ୍କ ପାଇଁ ଗୋଟିଏ ରାସ୍ତା ମଧ୍ୟ ଫିଟିବ। ଏ ବ୍ରିଜ୍ର ବହୁତ ଆବଶ୍ୟକତା ଥିଲା। ଏ ବ୍ରିଜ୍ 18 କୋଟି ଟଙ୍କା ବିନିମୟରେ ନିର୍ମାଣ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ 18 କୋଟି ଟଙ୍କାର ସହଯୋଗ ଦେଇଥିଲେ, ଯାହାଫଳରେ କି ବିରୂପା ନଦୀ ଉପରେ ଆଜି ଏ ବ୍ରିଜ୍ ନିର୍ମାଣ ସମ୍ଭବ ହେଇପାରିଛି।
ଧନ୍ୟବାଦ ପ୍ରତାପ ଜେନା।